ମାଲକାନଗିରି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଧାନ ମଣ୍ଡିକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରୁ 9,24,000 କ୍ୱିଣ୍ଟାଲ ଧାନ କିଣିବା ଲାଗି ରାଜ୍ୟ ସରକାର ସ୍ଥିର କରିଛନ୍ତି। ହେଲେ ପୂର୍ବପରି ଚାଷୀଙ୍କୁ ଆଉ ଓଦା ଧାନ କହି କଟନୀ ଛଟନୀ କରିପାରିବେ ନାହିଁ ମିଲର। ସମସ୍ତ ଧାନ ମଣ୍ଡିରେ ଲାଗିବ ସିସିଟିଭି। ମଣ୍ଡିରେ ଚାଷୀଙ୍କ ସାମ୍ନାରେ ମେସିନ୍ ଭିତରେ ଧାନ ଟେଷ୍ଟ କରାଯିବ ଏବଂ ଏହାର ରିପୋର୍ଟ ଉଭୟ ଚାଷୀ ଏବଂ ମିଲ୍ ମାଲିକଙ୍କୁ ଦିଆଯିବ। କୌଣସି ଚାଷୀ ଦଲାଲଙ୍କ ପାଖରେ ଧାନ ବିକ୍ରି ନ କରି ମଣ୍ଡିରେ ଧାନ ବିକ୍ରି କରିବା ଲାଗି ଯୋଗାଣ ବିଭାଗର ଅଧିକାରୀଙ୍କୁ ତାଗିଦ କରାଯାଇଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହା ସହିତ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ଚାଷୀମାନେ ଧାନର ସହାୟକ ମୂଲ୍ୟ 2300 ଟଙ୍କା ସହିତ 800 ଟଙ୍କା ଇନପୁଟ ମିଶାଇ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ପାଇବେ।
ମିଲର ମାନେ, ଚାଷୀମାନେ ସମସ୍ତଙ୍କ ସାମ୍ନାରେ ଆମେ ମଣ୍ଡିର ଉଦ୍ଘାଟନ କରିଛୁ ଏବଂ ଯୋଉ କଥାଟା କହିଥିଲା ସରକାର, 3100 ଟଙ୍କା ରେ କ୍ୱିଣ୍ଟାଲ ପିଛା ଧାନ ଖରିଦି କରାଯିବ, ଆନାଲାଇଜର ପ୍ରତ୍ୟେକ ମଣ୍ଡିରେ ଦିଆଯିବ ଏବଂ ଓଜନ କରି କରି ମଏଶ୍ଚର କଣ୍ଟେଣ୍ଟ 17% ପର୍ଯ୍ୟନ୍ତ ପରମିସିବଲ ଅଛି। ସେ 17% ଭିତରେ ଯଦି ମଏଶ୍ଚର କଣ୍ଟେଣ୍ଟ ଥାଇକରି ଚାଷୀ ତା ଧାନଟାକୁ ଆଣିକରି ଏଠି ଦେବ, ତାକୁ ବିନା କଟନୀ ଛଟନୀରେ ରିସିଭ କରାଯିବ। ଯଦି ମଏଶ୍ଚର କଣ୍ଟେଣ୍ଟ କାହାର ଅଧିକା ଥିବ, ତ ତାଙ୍କୁ ଅନୁରୋଧ କରାଯିବ ସେ ତାକୁ ଶୁଖେଇ କରି ଆଣିବେ। ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରାଯାଇଛି କି ସୁରୁଖୁରୁରେ ଯେମିତି ମଣ୍ଡିରେ ଧାନ ପ୍ରୋକ୍ୟୁରମେଣ୍ଟଟା କରାଯିବ, ତାକୁ ପ୍ରଶାସନ ତରଫରୁ ବି ପଦକ୍ଷେପ ନିଆଯିବ। ଆମେ ପ୍ରତ୍ୟେକ ମଣ୍ଡିରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ଆପଣ ଦେଖିଥିବେ, ଏବେ ଆପଣଙ୍କର ସାମ୍ନାରେ ଟେଷ୍ଟିଂ କରାଗଲା। ଟେଷ୍ଟିଂ ରିପୋର୍ଟଟା ବି ବାହାରୁଛି। ଗୋଟେ ରିପୋର୍ଟର କପି ଚାଷୀକୁ ଦିଆଯିବ।
ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଚିତ୍ର କ'ଣ? ଚାଷୀ ତ ଉତ୍ସାହିତ ନିହାତି ଥିବେ।
ନିଶ୍ଚୟ, ଦେଖନ୍ତୁ, ଯାହାକି ମାଲକାନଗିରି ଜିଲ୍ଲାରେ ଆଜି ମଣ୍ଡି ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ସିଂଦେଓ। ଯାହା ଉଦ୍ଘାଟନ କରିକି ଚାଷୀମାନଙ୍କୁ ସେ କହିଛନ୍ତି, ଆଉ ଆପଣମାନଙ୍କୁ କେବେ ବି କଟନୀ ଛଟନୀର ଆଉ ଅସୁବିଧାର ସମ୍ମୁଖୀନ ହବାକୁ ପଡିବନି। ଆଉ ମିଲର ମାନେ ନିଜେ ସେମାନେ ବସ୍ତା ଦେବେ, ତମେ ସେଇଥିରେ ହିଁ ସେମାନେ ନେଇ ଧାନ ମଣ୍ଡିରେ ନେଇକି ରଖିବେ। ଆଉ 24 ଘଣ୍ଟା ଭିତରେ ସେ ସବୁ ଉଠାଯିବାର ବ୍ୟବସ୍ଥା କରାଯିବ। ପୂର୍ବରୁ ଯୋଉଭଳି ଭାବରେ ମାସ ମାସ ଧରିକି ଧାନ ପଡି ରହୁଥିଲା ମଣ୍ଡିରେ, ଚାଷୀମାନେ ହତାଶ ହଉଥିଲେ, ତାକୁ ନେଇକି ମଧ୍ୟ ସେ ଚିନ୍ତା ପ୍ରକଟ କରିଥିଲେ। ଆଉ ଏସବୁ ଅସୁବିଧା ଯେମିତି ନ ହବ, ସେଥିପାଇଁ ସେ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। ତା ସହିତ ଯେଭଳି ଭାବରେ ମେସିନ ପ୍ରତ୍ୟେକ ମଣ୍ଡିରେ ରହିବ ଆଉ ସେମାନଙ୍କର ଧାନ ଯେତେ ଶୀଘ୍ର ହେଇପାରିବ ଉଠେଇବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆଉ ଯେଭଳି ଭାବରେ ଆପଣ ଜାଣିଥିବେ, 2300 ଟଙ୍କା ସହ 800 ଟଙ୍କା ଇନପୁଟ ମିଶେଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ମଧ୍ୟ ପାଇବେ ଚାଷୀ। ଏଭଳି ଭାବରେ ଯେମିତି ଚାଷୀ ଲାଭବାନ ହେବେ, ଆଗକୁ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସେ ସୂଚନା ଦେଇଛନ୍ତି। ତେବେ ଯେଭଳି ଭାବରେ ପୂର୍ବରୁ କଟନୀ ଛଟନୀ ହଉଥିଲା ବାରମ୍ବାର, ସେ ଚାଷୀଙ୍କର ଯେଭଳି ଭାବରେ କ୍ଷତିଗ୍ରସ୍ତ ହଉଥିଲେ, ସେସବୁରୁ ଅସୁବିଧା ସମ୍ମୁଖୀନ ହେବେନି ବୋଲି ସୂଚନା ଦେଇଛନ୍ତି ମଧୁସ୍ମିତା।
ବିଲକୁଲ ପ୍ରସାଦ, ବର୍ତ୍ତମାନ ସମୟରେ ସବୁ ଧାନ ମଣ୍ଡି ଖୋଲିବ ଏବଂ ଯେଉଁଭଳି ଭାବରେ ପୂର୍ବରୁ କଟନୀ ଛଟନୀ କରାଯାଉଥିଲା ଏବଂ ଓଦା କହି ଧାନ, ଏବଂ ବର୍ତ୍ତମାନ ସମୟରେ ସବୁ ମଣ୍ଡି ଖୋଲିବ ଏବଂ ତା ସହିତ ଯେଉଁଭଳି ଭାବରେ 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ହିଁ ପାଇବେ ଚାଷୀ, ତେଣୁ ତାକୁ ନେଇ କିଛି ପ୍ରତିକ୍ରିୟା ମିଳୁଛି? ସେମାନେ କେତେ ଖୁସି ବର୍ତ୍ତମାନ ସମୟରେ ଏବଂ ସମସ୍ତ ମଣ୍ଡି ଯେତେବେଳେ ଖୋଲିବ, ଧାନ ସଂଗ୍ରହ ମଧ୍ୟ କରାଯିବ, ଇଏ ଗୋଟେ ବଡ଼ କଥା ଚାଷୀ କୂଳ ପାଇଁ।
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ପୂର୍ବରୁ ଯେଭଳି ଭାବରେ ଚାଷୀ ହଇରାଣ ହଉଥିଲେ, ସେମାନେ ଧାନ ଯୋଉ ପରିମାଣରେ ଆଣୁଥିଲେ ସେ ଅନୁସାରେ ସେମାନେ ପ୍ରାପ୍ୟ ପାଇପାରୁନଥିଲେ। କିନ୍ତୁ ଏଥର କଣ ହବ, 17% ଯଦି ସେ ମଏଶ୍ଚର ପାଇବେ, ତାହା ସେ ପର୍ଯ୍ୟନ୍ତ ତାଙ୍କୁ ରିହାତି ଦିଆଯିବ ଏବଂ ଠିକ ମୂଲ୍ୟ ପାଇପାରିବେ। ତାଠୁ ଅଧିକା ଯଦି ସେମାନେ ଓଦା ପାଇବେ, ମଏଶ୍ଚର ରହିବ, ତାହେଲେ ସେଗୁଡ଼ିକୁ ପୁନଃ ତାକୁ ଶୁଖିବା ପାଇଁ ଚାଷୀଙ୍କୁ ନିବେଦନ କରାଯିବ ଏବଂ ତାର ଧାନର ମାନ ଅନୁସାରେ ତାକୁ ଦିଆଯିବ ବୋଲି ଯାହା
ମୂଲ୍ୟ ଦିଆଯିବ। ଓକେ, ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।